କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା। 18 ତାରିଖରୁ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶର ଅନୁମତି। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ବିମାନରେ ବୋମା ଗୁଜବ। ଛତିଶଗଡ଼ର ଜଣେ ନାବାଳକକୁ ଧରିଲା ମୁମ୍ବାଇ ପୋଲିସ। ଚାଲିଛି ଅଧିକ ତନାଘନା। 3 ଦିନରେ 12 ଘଟଣାକୁ ନେଇ ଆତଙ୍କ। ଦେଶରେ ଗୁରୁତର ପ୍ରଭାବିତ ଯାତ୍ରୀ ସେବା। ସିଭିଲ ଆଭିଏସନ ମନ୍ତ୍ରାଳୟର ବୈଠକ। ସ୍କାଏ ମାର୍ଶାଲ ସଂଖ୍ୟାକୁ ଦୁଇଗୁଣା କରିବାକୁ ନିଷ୍ପତ୍ତି। ସାମ୍ନାକୁ ଆସିଲା ନୂଆ ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତିର ଚିତ୍ର। ନ୍ୟାୟଦେବୀଙ୍କ ଆଖିରେ ଆଉ ନାହିଁ ପଟି। ଖଣ୍ଡା ବଦଳରେ ହାତରେ ସମ୍ବିଧାନ, ଅନ୍ୟ ହାତରେ ନିକିତି। ସୁପ୍ରିମକୋର୍ଟ ଲାଇବ୍ରେରୀରେ ସ୍ଥାପନା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ। ଭୁବନେଶ୍ୱର ପାଲଟୁଛି ସାଇବର ଠକଙ୍କ ନୂଆ ରାଜଧାନୀ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଠାବ ହେଲା ଫେକ୍ କଲ୍ ସେଣ୍ଟର। ପାଞ୍ଚଟି ଭାଷାରେ କଲ୍ କରି ଚାଲିଥିଲା ଫ୍ରଡ୍। ସିମ୍ ବକ୍ସ ପରି ଏହାର ବି ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଚର୍ଚ୍ଚା। ଛଅ ବଙ୍ଗୀୟ ଯୁବକଙ୍କୁ ଧରି ପୋଲିସର ତନାଘନା। କେନ୍ଦ୍ର ସରକାରଙ୍କ ଦିୱାଲି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ର ମଞ୍ଜୁରୀ। ବଢ଼ିଲା ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ଦର। ଗହମ କ୍ୱିଣ୍ଟାଲରେ 150 ଟଙ୍କା ଓ ସୋରିଷରେ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସକାଳେ ଆଞ୍ଜୁଳି ଟେକା ସହିତ ସନ୍ଧ୍ୟାରେ କୁମାରୀଙ୍କର ଚାନ୍ଦ ପୂଜା। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ, କେନ୍ଦ୍ରାପଡ଼ା।